ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ନୋଟ୍ ମେକିଂ ଆମର ପରୀକ୍ଷାରେ ଆମେ କେମିତି କରିବା, ଏଇ ପ୍ରଶ୍ନ ସବୁ ପିଲାଙ୍କ ମନରେ ପ୍ରାୟତଃ ଥାଏ। ତାର ଗୋଟେ ମାତ୍ର କାରଣ ହେଲା ଯେ ଏ ଯେଉଁ ନୋଟ୍ ମେକିଂ ହେଉଛି ଆମ ଇଂଲିଶ କୋଶ୍ଚିନ୍ ପେପରର ସବୁଠୁ ଅଧିକ ସମୟ ନେଲା ବାଲା ପ୍ରଶ୍ନ ଆଉ ସବୁଠୁ ଅଧିକା ମୁଣ୍ଡକୁ ଟେନସନ୍ ଦେଲା ବାଲା ପ୍ରଶ୍ନ। ତ ମୋଟ ଉପରେ ଗୋଟେ ପିଲା ପାଖରେ ଯଦି ଇଂଲିଶର ଜ୍ଞାନ ଥିବ, ତାହେଲେ ହିଁ ସେ ନୋଟ୍ ମେକିଂ କରିକି ପୁରା 5ରୁ 5 ଆଣିପାରିବ। କିନ୍ତୁ ବର୍ତ୍ତମାନର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଦେଇଛି, ଇଂଲିଶରେ ଜ୍ଞାନ ନଥିଲେ ବି ଆପଣ ନୋଟ୍ ମେକିଂ କେମିତି କରିବେ, ସେଇ ଜିନିଷଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଶିଖେଇଦେବି। ତେଣୁ ଟେନସନ୍ ହେବାର ଜମା ବି ଆବଶ୍ୟକ ନାହିଁ। ତା ସହିତ ଆଉ ଗୋଟେ କଥା ବି ଆପଣ ମନେ ରଖନ୍ତୁ ଯେ ଆମର ନୋଟ୍ ମେକିଂ ଆମ ପରୀକ୍ଷାରେ 50 ମାର୍କରେ ପଡ଼େନି, କେବଳ 5 ମାର୍କରେ ଏ ନୋଟ୍ ମେକିଂ ପଡ଼େ। ଆଉ ସେ 5 ମାର୍କ ପାଇଁ ଟେନସନ୍ ହେଇକି ତା ପଛରେ ଯଦି ଆମେ ଗୋଡ଼େଇବା, ତାହେଲେ ଆମର ବାକି 75 ମାର୍କ ହୁଏତ କମିଯାଇପାରେ। ତେଣୁ ସମସ୍ତଙ୍କୁ ସମାନ ଦେଇକି ଆମେ ପଢ଼ିବା। ତ ମୋଟ ଉପରେ ଏ ଭିଡ଼ିଓରେ ମୁଁ ଯେମିତି ଆପଣମାନଙ୍କୁ ପୁରା ଚେଷ୍ଟା କରିଛି କେମିତି କେମିତି ହେଇକି ବି ବୁଝେଇବି, ଯାହାଫଳରେ ସିଓର ଆପଣ ନୋଟ୍ ମେକିଂ ପରୀକ୍ଷାରେ ଭଲ ଭାବରେ ଲେଖିପାରିବେ। ଟୋଟାଲ୍ ଯଦି ଆସୁନି ବୋଲି ଛାଡ଼ିଦେବେ, ତାହେଲେ ଆପଣଙ୍କର ଶୂନ ଆସିବ ଏ 5ରୁ। କିନ୍ତୁ ଯଦି ସାହସର ସହିତ ମୋର ଏ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି କିଛି ନା କିଛି ଲେଖୁଛନ୍ତି, ତାହେଲେ 3, 4 ନିଶ୍ଚିତ ଆଣିପାରିବେ, କାହିଁକିନା ମୁଁ ସେଇଭଳିଆ ବର୍ତ୍ତମାନ ଆପଣମାନଙ୍କୁ ଶିଖେଇଦେବି। ଓକେ, ତ ଚାଲନ୍ତୁ ଆରମ୍ଭ କରିବା ଆମର ନୋଟ୍ ମେକିଂ। ତ ଆସିଲା, ଦେଖନ୍ତୁ, ଇଏ ହେଲା ଆମର ନୋଟ୍ ମେକିଂ। ଏଠି ନୋଟ୍ ମେକିଂ ମାନେ କ'ଣ? ଆମକୁ କେବଳ ନୋଟ୍ ତିଆରି କର ବୋଲିକି ଲେଖା ହେଇଛି ଇଂଲିଶରେ, ଆଉ କିଛି ବି ଲେଖା ହେଇନି। ଓକେ, ବାକି ସବୁ ଆମକୁ ପାରାଗ୍ରାଫ ଦିଆହେଲା। ମୋଟ ଉପରେ କେତେ ଗୁଡ଼ିଏ ପାରାଗ୍ରାଫ ଅଛି ଆପଣମାନେ ଦେଖିପାରୁଥିବେ, 3ଟା, 4ଟା, 5ଟା, 6ଟା, 7ଟା, ଯାହା ଇଚ୍ଛା ତାଙ୍କର, ସେ ସେମିତି ଆମକୁ ଏମିତି ପାରାଗ୍ରାଫ ଦେବେ। ତ ଆମର କାମ ହେଲା ପ୍ରଥମେ ଏ ପୁରା ପାରାଗ୍ରାଫଟାକୁ ଆମକୁ ଶାନ୍ତ ମନରେ ପଢ଼ିବାକୁ ପଡ଼ିବ। ଶାନ୍ତ ମନରେ, ଏକଦମ ଶାନ୍ତ ମନରେ ଥରେ କିମ୍ବା ଦୁଇଥର ପର୍ଯ୍ୟନ୍ତ ବି ପଢ଼ିବାକୁ ପଡ଼ିବ, କାହିଁକିନା ପୁରାଟା ପଢ଼ିଲେ ହିଁ ଆମେ ଜାଣିବା ଯେ ଏଇଟା କାହା ବିଷୟରେ ଲେଖା ହେଇଛି। କାହା ବିଷୟରେ ଲେଖା ହେଇଛି ଏଇଠି କିଛି ସେ ଦେଇନଥିବ। କାହା ବିଷୟରେ ଏ ଲେଖା ଗୁଡ଼ାକ ସେ ଆମକୁ ଦେଇଛି, ଏଠି କିଛି ଦେଇନଥିବ। ଆମେ ପ୍ରଥମେ ଜାଣିବାକୁ ପଡ଼ିବ, ପୁରାଟା ପଢ଼ିଲେ ଆମେ ଜାଣିବା, ତାପରେ ଆମେ ତା ପାଇଁ ଗୋଟେ ହେଡ଼ିଂଟେ ଦେବା। ଓକେ, ତ ବର୍ତ୍ତମାନ ଯାହା ସବୁ ମୁଁ ଆପଣଙ୍କୁ କହି କହି ଯାଉଛି, ଆପଣଙ୍କୁ ନିଶ୍ଚିତ ଭାବରେ ସେଇଟା କିଛି ବୁଝିପାରୁନଥିବେ, ବୋର୍ ଲାଗୁଥିବ। କିନ୍ତୁ ଏଇଠି ଦେଖନ୍ତୁ, ଆମେ ବର୍ତ୍ତମାନ ଆର ଆନ୍ସର୍ ଯଦି ଲେଖିବା ପାଇଁ ଯିବା, ତାହେଲେ ଆସିଗଲା ଆମର ଆନ୍ସର୍। ଆମକୁ କ'ଣ କରିବାକୁ ପଡ଼ିବ? ମୁଁ ଆପଣମାନଙ୍କୁ କହିଲି, ସବୁଗୁଡ଼ାକ ପ୍ରଥମେ ପଢ଼ିବାକୁ ପଡ଼ିବ। ସବୁ ପଢ଼ି ସାରିଲା ପରେ ଆମର ତ ସିଏ ଟାଇଟେଲ୍ ଦେଇନଥିବ, ଆମକୁ ଗୋଟେ ଟାଇଟେଲ୍ ଦେବାକୁ ପଡ଼ିବ। ତ ଟାଇଟେଲ୍ ମାନେ କ'ଣ? ଟାଇଟେଲ୍ ମାନେ ହେଲା ଯେମିତି ଆମେ ରଚନାଟେ ଲେଖିଲା ବେଳେ, ମାନି ନିଆଯାଉ ଓଡ଼ିଆରେ ଆମେ ଶୀତ ଋତୁ ରଚନା ଲେଖିବା, ତ ଆମେ କ'ଣ କରୁଛୁ? ଆଗ ଆମେ ଉପରେ ହେଡ଼ିଂ ବୋଲି ଆମେ ଏଇଟାକୁ କହୁଛୁ, ଶୀତ ଋତୁ ବୋଲିକି ଆମେ ଲେଖିଦେଉଛୁ, ତାପରେ ଯାଇକି ଆମେ ଯାହା ଲେଖିବା କଥା ଲେଖୁଛୁ, ତାକୁ ହିଁ କୁହାଯାଏ ଟାଇଟେଲ୍। ଓକେ, ତ ପୁରା ସିଏ ନୋଟ୍ ମେକିଂ ପାଇଁ ଯେଉଁ ପାରାଗ୍ରାଫ ଦେଇଛି, ସେଗୁଡ଼ାକ ଆମେ ପଢ଼ି ସାରିଲା ପରେ ଆମେ ଜାଣିବା ଯେ କାହା ବିଷୟରେ ସେଇଠି ଲେଖା ହେଇଛି। ତାପରେ ଆମେ ଗୋଟେ ଟାଇଟେଲଟେ ଦେବା, ଦେଇସାରିଲା ପରେ ଆମେ ତା ପାଇଁ ହେଡ଼ିଂ ଦେବା। ହେଡ଼ିଂ ଦେଇସାରିଲା, ହେଡ଼ିଂ କେତେଟା ଦେବା ସେଇଟା ତଳକୁ ଗଲେ କହିବି କେତେଟା ହେଡ଼ିଂ ଦେବା, କିନ୍ତୁ ଏବେ ଜାଣନ୍ତୁ ଆମେ ହେଡ଼ିଂ ଦେବା, ତାପରେ ସବ୍ ହେଡ଼ିଂ ସବୁ ଦେବା। ତେବେ ଟାଇଟେଲ୍ କ'ଣ ଆପଣମାନଙ୍କୁ ତ ବୁଝେଇଦେଲି, ଯେମିତି ଆମେ ଶୀତ ଋତୁ ରଚନା ଲେଖିଲେ ଶୀତ ଋତୁ ବୋଲି ଆଗ ଲେଖୁଛୁ, ସେଇଟା ଟାଇଟେଲ୍। କିନ୍ତୁ ବର୍ତ୍ତମାନ ଆପଣ ଭାବୁଥିବେ ହେଡ଼ିଂ କ'ଣ, ସବ୍ ହେଡ଼ିଂ କ'ଣ, ସେଇଟା ଜାଣିବା ପାଇଁ ହେଲେ ମୁଁ ଆପଣମାନଙ୍କୁ ଉତ୍ତର ଦେଖିକି ଦେଖେଇକି କହିବି। ତେବେ ଡାଇରେକ୍ଟ ଯଦି ମୁଁ ଆପଣମାନଙ୍କୁ ଇଂଲିଶର ଉତ୍ତର ଦେଖେଇ ଦେଇକି ହେଡ଼ିଂ ସବ୍ ହେଡ଼ିଂ ବୁଝେଇବି, ତାହେଲେ ଆପଣ ଜମା ଜାଣିପାରିବେନି। ଆପଣଙ୍କୁ ଜାଣିବାକୁ ହେଲେ ମୁଁ ଯେମିତି କହିଛି, ଇଂଲିଶରେ ଜ୍ଞାନ ନଥିଲେ ବି ଆପଣ ଲେଖିପାରିବେ। ତେଣୁ ଆପଣଙ୍କୁ ଜାଣିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମୁଁ ଗୋଟେ ଓଡ଼ିଆ ପାରାଗ୍ରାଫ ଆପଣଙ୍କ ପାଇଁ ଏଡ଼ିଟିଂ କରିକି ନେଇକି ଆସିଛି, ଯାହାଫଳରେ ଆପଣ ଯଦି ଏ ଓଡ଼ିଆ ପାରାଗ୍ରାଫଟାକୁ ଆଗ ବୁଝି ଯାଉଛନ୍ତି, ତାହେଲେ ସାଇଁ ସାଇଁ ଇଂଲିଶରେ ଯାଇକି ସେପଟେ ନୋଟ୍ ମେକିଂ ଆପଣ କରିପାରିବେ। ଓକେ, ତ ମୁଁ କ'ଣ କହିଛି ଆପଣମାନଙ୍କୁ? ଯେତେବେଳେ ଆମକୁ ସେ ପାରାଗ୍ରାଫ ଦେଇଥିବ, ଆମେ କ'ଣ କରିବା ନା ପ୍ରଥମେ ଗଣିବା। କ'ଣ ଗଣିବା ନା ପାରାଗ୍ରାଫ କେତେଟା ଦେଇଛି ସେଇଟାକୁ ଆଗ ଗଣିବା। ଦେଖନ୍ତୁ ଏଇଠି କେତେଟା ଦେଇଛି, 1, ଓକେ, 2, ତାପରେ ଏଇଠି ଆସିଲା ଆଉ ଗୋଟେ ପାରାଗ୍ରାଫ 3, ଏଠି ଆସିଲା ଆଉ ଗୋଟେ 4। ଓକେ, ତ ଏଇଠି କେତେଟା ଟୋଟାଲ ପାରାଗ୍ରାଫ ଆମେ ପାଇଲେ? ଟୋଟାଲ ଆମେ 4ଟି ପାରାଗ୍ରାଫ ପାଇଲେ। ତ ପାରାଗ୍ରାଫ ଆମେ କାହିଁକି ଗଣିବା? ପାରାଗ୍ରାଫ ଗଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେଟା ପାରାଗ୍ରାଫ ଆମର ହେଇଥିବ ଆମେ ସେତେଟା ହେଡ଼ିଂ ସବ୍ ହେଡ଼ିଂ ଲେଖିବାକୁ ପଡ଼ିବ। ଓକେ, ଯେତେଟା ପାରାଗ୍ରାଫ ଦେଖନ୍ତୁ, 1 ଗୋଟେ ହେଡ଼ିଂ ସବ୍ ହେଡ଼ିଂ ଦେଇଛି, ତାପରେ ହେଠି 2 ଦେଖିପାରୁଥିବେ ହେଡ଼ିଂ ସବ୍ ହେଡ଼ିଂ, ତାପରେ 3 ହେଡ଼ିଂ ସବ୍ ହେଡ଼ିଂ, ତାପରେ 4 ହେଡ଼ିଂ ସବ୍ ହେଡ଼ିଂ। ଓକେ, ଚାରିଟା ପାରାଗ୍ରାଫ ପାଇଁ ଚାରିଟା ହେଡ଼ିଂ ସବ୍ ହେଡ଼ିଂ କରିକି ଆମକୁ ଦେବାକୁ ପଡ଼ିବ। ତେଣୁ ଆମର ପ୍ରଥମ କାମ ହେଲା କ'ଣ ନା ପୁରାଟାକୁ ପଢ଼ିବା। ପଢ଼ିବା ପୂର୍ବରୁ ଆଗ କ'ଣ କରିବା, ଆମେ ତାର ପାରାଗ୍ରାଫ କେତେଟା ଅଛି ଗଣିଦେବା, ତାପରେ ଆମେ ପଢ଼ିବା ଆରମ୍ଭ କରିବା। କାହିଁକି ପଢ଼ିବା ଆରମ୍ଭ କରିବା ନା ପ୍ରଥମେ ଆମକୁ ଏଠି ଟାଇଟେଲ୍ ଆମକୁ ଦେବାକୁ ପଡ଼ିବ। ପୁରାଟା ପଢ଼ିଲେ ହିଁ ଆମେ ଜାଣିପାରିବା କାହା ଉପରେ ଲେଖା ହେଇଛି। ତାପରେ ଆମେ ଏଠି ଟାଇଟେଲ୍ ଦେଇସାରିଲା ପରେ ତାପରେ ଆମର ହେଡ଼ିଂ ସବ୍ ହେଡ଼ିଂ ଆରମ୍ଭ ହେବ। ଓକେ, ତ ଏଇଟାକୁ ଟିକେ ଧ୍ୟାନ ସେ ଆପଣ ପଢ଼ନ୍ତୁ। ଆପଣଙ୍କର ହାଇସ୍କୁଲ ପାଠ ମୁଁ ନେଇକି ଆସିଛି। କ'ଣ ଲେଖା ହେଇଛି ଏଠି ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଥାଏ ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ। ଉଦାହରଣ ହେଲା ଚାଷ ଜମି, ଗୃହରୋପଣ, କୃଷିଭୂମି, ପୁଷ୍କରିଣୀ, କୂପ ଇତ୍ୟାଦି। ଏଭଳିଆ ଲେଖା ହେଲା। ତାପରେ ଲେଖା ହେଲା କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଙ୍କର ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। ସେଠି ଗୋଟେ ପ୍ରକାର କ'ଣ ଥିଲା, ଏଠି ବ୍ୟକ୍ତିଗତ ସମ୍ବଳ ଥିଲା। ଏଠି କ'ଣ ଅଛି? ଏଠି ଗୋଷ୍ଠୀଗତ ସମ୍ବଳ ଅଛି। ତାପରେ ତା ତଳ ପାରାଗ୍ରାଫକୁ ଯଦି ଆମେ ଯିବା, ପୁଣି ଲେଖା ହେଇଛି ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ଏଠି ଆଉ ଗୋଟେ ସମ୍ବଳ ବିଷୟରେ ଆସିଲା। ଓକେ, ତାପରେ ତା ତଳେ ଆମେ ଯଦି ଦେଖିବା ଆଉ କ'ଣ ଅଛି, ଆମର ଆନ୍ତର୍ଜାତୀୟ ସମ୍ବଳ ବିଷୟରେ ଏଠି ଲେଖା ହେଇଛି। ତାମାନେ ଏଠି ଆମେ ଦେଖିଲେ କ'ଣ, ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ ଏଠି ଆମର ଲେଖା ହେଇଛି। ଏବେ ଯିବା ଆମେ ଉତ୍ତରରେ ଆମର ହେଡ଼ିଂ ଲେଖିବା ଆରମ୍ଭ କରିବା। ତ ଆସିଲା ଦେଖନ୍ତୁ ଆମର ଆନ୍ସର। ଏଠି ମୁଁ କ'ଣ ଦେଇଛି ହେଡ଼ିଂ ନା ସମ୍ବଳର ପ୍ରକାର ଭେଦ, ମାନେ ବିଭିନ୍ନ ପ୍ରକାର ସମ୍ବଳ ବିଷୟରେ, ସମ୍ବଳ କେତେ ପ୍ରକାର ଅଛି ଆମର ସେଠି ଲେଖା ହେଇଛି। ଓକେ, କ୍ଲିଅର ହେଲେ ଟାଇଟେଲ୍ କେମିତି ଦେବା ଆଶା କରୁଛି ଜାଣିପାରିଥିବେ। ତାପରେ ଆସିଲା ଆମେ ହେଡ଼ିଂ ଦେବା। ହେଡ଼ିଂ ମାନେ କ'ଣ? ହେଡ଼ିଂ ମାନେ ହେଉଛି ଆମେ ଆମର ପ୍ରଥମ ପାରାଗ୍ରାଫକୁ ଯିବା। ମୁଁ କହିଛି ଯେତେଟା ପାରାଗ୍ରାଫ ସେତେଟା ହେଡ଼ିଂ ଆମେ କରିବା। ପ୍ରଥମ ପାରାଗ୍ରାଫକୁ ଯଦି ଯିବା, ଏଠି କ'ଣ ଲେଖା ହେଇଛି ନା ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ରହିଥାଏ ତାହାକୁ ବ୍ୟକ୍ତିଗତ ସମ୍ବଳ କୁହାଯାଏ ବୋଲି ଲେଖା ହେଇଛି। ତାମାନେ ଏଠି ଯାହା ଲେଖା ହେଇଛି ବ୍ୟକ୍ତିଗତ ସମ୍ବଳ ବିଷୟରେ ଏଠି ଲେଖା ହେଇଛି। ତେଣୁ ଆମେ 1 ଦେବା ନମ୍ବର, କ'ଣ ଦେବା ନମ୍ବର 1 ଦେବା। ଆଗ ଆମେ ହେଡ଼ିଂ ଦେଇଦେଲେ, ଦେଖନ୍ତୁ ପୁଣି ଦେଖାଇ ଦେଉଛି। ହେଡ଼ିଂ ଦେଇଦେଲେ ସମ୍ବଳର ପ୍ରକାର ଭେଦ, ମାନେ ସମ୍ବଳ କେତେ ପ୍ରକାର ସେଠି ଲେଖା ହେଇଛି। ତାପରେ ପ୍ରଥମରେ ଯେଉଁଟା ଲେଖା ହେଇଛି ପ୍ରଥମ ପାରାଗ୍ରାଫରେ ଆମର ବ୍ୟକ୍ତିଗତ ସମ୍ବଳ ବୋଲି ଲେଖା ହେଇଛି। ତେଣୁ ଆମେ ଏଟାକୁ 1 ବୋଲି ନମ୍ବର ଦେଇକି ବ୍ୟକ୍ତିଗତ ସମ୍ବଳ ବୋଲିକି ଲେଖିବା। ତେବେ ମନେ ରଖନ୍ତୁ ଏଇ ଯେଉଁ ନମ୍ବର ଆପଣ 1, 2 ଏ ନମ୍ବର ଗୁଡ଼ାକ ଆପଣ ମାର୍ଜିନ୍ ଯେଉଁ ଆମର ଅଛି ମାର୍ଜିନ୍ର ଭିତର ପଟେ ଦେବେ, କାହିଁକିନା ମାର୍ଜିନ୍ ବାହାର ପଟେ ଆମର କୋଶ୍ଚିନ୍ ନମ୍ବର ରହୁଛି। ଓକେ, ତେଣୁ ମାର୍ଜିନ୍ର ଭିତର ପଟେ ଏ ନମ୍ବର ଗୁଡ଼ାକ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆମେ ଦେଖିଲେ ବ୍ୟକ୍ତିଗତ ସମ୍ବଳ ବିଷୟରେ ସେଠି ଲେଖା ହେଇଛି, ତେଣୁ ବ୍ୟକ୍ତିଗତ ସମ୍ବଳ ଦେଇଦେଲେ। ତାପରେ ଆମର ଏଇଟା ହେଲା ହେଡ଼ିଂ। ତାପରେ ଆମର ଆସିବ ସବ୍ ହେଡ଼ିଂ। ସବ୍ ହେଡ଼ିଂ ମାନେ କ'ଣ? ସେଠି ଆଉ କାହା କାହା ବିଷୟରେ ଲେଖା ହେଇଛି ତାକୁ ଆମେ ସବ୍ ହେଡ଼ିଂରେ ପଏଣ୍ଟ ଗୁଡ଼ାକ ରଖିବା। ସେଠି ଆଉ କାହା ବିଷୟରେ ଲେଖା ହେଇଛି ଦେଖନ୍ତୁ, ଚାଷ ଜମି ବିଷୟରେ ଲେଖା ହେଇଛି, ତାପରେ ଆମର ଗୃହ ବିଷୟରେ ଲେଖା ହେଇଛି, ତାପରେ ରୋପଣ କୃଷି ବିଷୟରେ ଲେଖା ହେଇଛି, ରୋପଣ କୃଷି ଭୂମି, ତାପରେ ପୁଷ୍କରିଣୀ ବିଷୟରେ ଲେଖା ହେଇଛି, ତାପରେ କୂପ ବିଷୟରେ ଲେଖା ହେଇଛି। ତେଣୁ ଆମେ ସବ୍ ହେଡ଼ିଂରେ କ'ଣ କରିବା, ଏଇ ଦେଖନ୍ତୁ ମୁଁ ଲେଖିଦେଇଛି ନା, ସବ୍ ହେଡ଼ିଂକୁ A B C D E କରିକି ନାଁ ଦେବା। ଚାଷ ଜମି, ଗୃହ, ରୋପଣ କୃଷିଭୂମି, ପୁଷ୍କରିଣୀ, କୂପ ଯାହା ସବୁ ଲେଖା ହେଇଥିଲା ସେଇଟା ମୁଁ ଲେଖିଦେଲି। ତାପରେ ଆମେ ସରିଗଲା ଏଇଟା ପ୍ରଥମ ପାରାଗ୍ରାଫର କାମ। ତାପରେ ଆମେ ଯିବା ଦ୍ୱିତୀୟ ପାରାଗ୍ରାଫରେ କ'ଣ ଲେଖା ହେଇଛି ତାକୁ ଟିକେ ଦେଖିବା। ତ ଦ୍ୱିତୀୟ ପାରାଗ୍ରାଫରେ ଆମର ଯେଉଁ ଡେଫିନେସନ୍ ଲେଖା ହେଇଛି ସେଇଟା ଆମର ଗୋଷ୍ଠୀଗତ ସମ୍ବଳ ବିଷୟରେ ଲେଖା ହେଇଛି। ତେଣୁ ଦ୍ୱିତୀୟ ପାରାଗ୍ରାଫ ପାଇଁ ଆମେ ନମ୍ବର 2 ବୋଲିକି ଦେଇଦେବା, ଦେଇଦେଇକି ଆମେ ହେଡ଼ିଂ ଦେଇଦେବା ଗୋଷ୍ଠୀଗତ ସମ୍ବଳ ବୋଲି। ଓକେ, ତାପରେ ସବ୍ ହେଡ଼ିଂ ପାଇଁ ଯାହା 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 ଆମର ଦେବା କଥା, କ'ଣ ଦେବା କଥା ମୁଁ ଏଇଟାକୁ ଲେଖିନି, ବାରମ୍ବାର ଲେଖିକି ଆଣିଲେ ସମୟ ଦରକାର ପଡ଼ିବ ବୋଲି ଲେଖିନି। ଆମେ ସବ୍ ହେଡ଼ିଂରେ କ'ଣ ଲେଖିବା, ଦ୍ୱିତୀୟଟାରେ ଆମେ ଲେଖିଦେବା ଗୋଚର ଭୂମି, ଶ୍ମଶାନ, ପୁଷ୍କରିଣୀ, କୂପ, ଖେଳ ପଡ଼ିଆ, ଏଇଭଳିଆ ଲେଖିବା। ସେମିତି ପୁଣି ଥରେ ଆମେ ତୃତୀୟ ପାରାଗ୍ରାଫକୁ ଯିବା। ତୃତୀୟ ପାରାଗ୍ରାଫ ମଧ୍ୟ ମୁଁ ଆଗରୁ ଆପଣଙ୍କୁ ପଢ଼ିକି ଶୁଣେଇଥିଲି। ସେଠି ଆମର କାହା ବିଷୟରେ ନା ଜାତୀୟ ସମ୍ବଳ ବିଷୟରେ ଲେଖା ହେଇଥିଲା। ତେଣୁ ଆମେ ଏଠି ଜାତୀୟ ସମ୍ବଳ ବୋଲିକି ଗୋଟେ ହେଡ଼ିଂ ଦେଇଦେବା। ତାପରେ ଯେମିତି ଆମେ 1, 2ରେ ସବ୍ ହେଡ଼ିଂ ଦେଇଥିଲେ ସେମିତି ସବ୍ ହେଡ଼ିଂ ମଧ୍ୟ ଏଠି ଦେଇପାରିବା। ମୁଁ ତ ସବୁ ବୁଝେଇଲିଣି, ବାରମ୍ବାର ବୁଝେଇଲେ ଆମ ଭିଡ଼ିଓ ବଡ଼ ହେବ, ପୁଣି ଆମର ଇଂଲିଶ ପଟକୁ ଯିବାର ଅଛି। ଓକେ, ତ ତଥାପି କହିଦେବି ଆମେ ସବ୍ ହେଡ଼ିଂରେ ଦେବା ରାସ୍ତାଘାଟ, କେନାଲ, ରେଳପଥ, ଖଣିଜ ଏଗୁଡ଼ାକ ଦେବା। ସେମିତି ଆମର 4 ନମ୍ବର ପାରାଗ୍ରାଫରେ କାହା ବିଷୟରେ ଲେଖା ହେଇଛି ନା ଆନ୍ତର୍ଜାତୀୟ ସମ୍ବଳ ବିଷୟରେ ଲେଖା ହେଇଛି। ଓକେ, ତାପରେ ଏଠି ଦେଖନ୍ତୁ ଗୋଟେ ପଏଣ୍ଟ ଅଛି 200 ନଟିକାଲ ମାଇଲ, ଏଇଟା ଗୋଟେ ଆମର ପଏଣ୍ଟ ହେଇପାରିବ। ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱରେ ନିୟନ୍ତ୍ରିତ, ଏଇଟା ଗୋଟେ ଆମର ପଏଣ୍ଟ ହେଇପାରିବ। ଓକେ, ତ ଏଠି ଆମେ 4 ନମ୍ବର ପଏଣ୍ଟ ଦେବା। ଆମର ଆନ୍ତର୍ଜାତୀୟ ସମ୍ବଳ ବିଷୟରେ ଲେଖା ହେଇଛି, ଆମେ ଜାଣିଲେ। ତାପରେ ଏଠି 200 ନଟିକାଲ ମାଇଲ ବୋଲି ଲେଖିଦେବା। ତାପରେ ଆମର ସେଟା କାହା ଦ୍ୱାରା ଗୋଟେ ନିୟନ୍ତ୍ରିତ ବୋଲି ଲେଖା ହେଇଥିଲା, ସେ ଜିନିଷଟା ଆମେ ଏଇଠି ଲେଖିଦେବା। ତେବେ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆମର ହେଡ଼ିଂ ଆମେ କେତେଟା ଦେବା, ସବ୍ ହେଡ଼ିଂ ଆମେ କେତେଟା ଦେବା। ହେଡ଼ିଂ ମୁଁ କହିଲି ପାରାଗ୍ରାଫ ଯେତେଟା ହେଇଥିବ ଆମେ ହେଡ଼ିଂ ସେତେଟା ଦେବା। ମୁଁ ଓଡ଼ିଆଟା ଗଣିକି ଦେଖେଇଲି, 4ଟା ପାରାଗ୍ରାଫ ହେଇଥିଲା, ତେଣୁ ଆମେ 4ଟା ହେଡ଼ିଂ ଆମେ ଦେଇଦେଲେ। ବାକି ରହିଲା ସବ୍ ହେଡ଼ିଂ। ସବ୍ ହେଡ଼ିଂ ସବୁଠି ସମାନ ହେବନି। ଏଠି ଦେଖନ୍ତୁ, ଏଠି ଆମର 2ଟା ହିଁ ଆସିଲା। ମୁଁ ଆଉଥରେ ସେ ଜାଗାକୁ ନେଇକି ଦେଖାଉଛି ଆପଣଙ୍କୁ। ଏଠି ଆମର କ'ଣ ଅଛି? 200 ନଟିକାଲ ମାଇଲ ଏଇଟା ଗୋଟେ ଅଛି, ଆଉ ଗୋଟେ ହେଲା ବିଶ୍ୱ ଜାତିସଂଘ କର୍ତ୍ତୃତ୍ୱରେ ନିୟନ୍ତ୍ରିତ। ଏ 2ଟା ହିଁ ପଏଣ୍ଟ ଆମକୁ ଏଇଠୁ ମିଳିଲା। ତେଣୁ ଆମର ଏଇଠି 2ଟା ହିଁ ସବ୍ ହେଡ଼ିଂ ହେବ। 4 ନମ୍ବର ହେଡ଼ିଂର ସବ୍ ହେଡ଼ିଂ କହିଲେ 2ଟା, ବାକି ଆଉ କିଛି ନାହିଁ। ଓକେ, ତ ଯେତେଟା ପାରାଗ୍ରାଫ ହେଇଥିବ ଆମେ ସେତେଟା ହେଡ଼ିଂ ଲେଖିବା, ଆଉ ସେଇଥିରୁ ଯେତିକି ଆମକୁ ସବ୍ ହେଡ଼ିଂ କେଉଁଠୁ ଗୋଟେ ମିଳୁଛି, କେଉଁଠି 2ଟା ମିଳିବ, କେଉଁଠି 3ଟା ମିଳିବ, ଯେତିକି ସବ୍ ହେଡ଼ିଂ ମିଳିବ ସେତିକି ଲେଖିବା। ଆଉ ଗୋଟେ ଗୋଟେ ଜାଗାରେ ଆମର କ'ଣ ହୁଏ, ଆମକୁ ସବ୍ ହେଡ଼ିଂ ଆଉ କିଛି ବି ମିଳେନି, କେବଳ ସେଠି ହେଡ଼ିଂ ଥାଏ, ସେଠି ଆମେ ହେଡ଼ିଂ ଲେଖିବା। ତେବେ ଆମ ପାଖରେ ତ ସମୟ ଅଛି, ମୁଁ ଆଗକୁ ଆଉ କିଛି ନୋଟ୍ ମେକିଂ ଦେବି ଯେଉଁଠିକି ଆମର ସବ୍ ହେଡ଼ିଂ ଆଦୌ ନଥିବ, କେବଳ ହେଡ଼ିଂ ଥାଇକିରି ହିଁ ଆମର କାମ ଚାଲୁଥିବ। ଓକେ, ତ ଏଇଟା ଆମେ ଓଡ଼ିଆ ବୁଝିଗଲେ, କେମିତି ହେଡ଼ିଂ ଲେଖିବା, କେମିତି ସବ୍ ହେଡ଼ିଂ ଲେଖିବା, କେମିତି ଟାଇଟେଲ୍ ଦେବା। ଓକେ, ବର୍ତ୍ତମାନ ଆମେ ଇଂଲିଶ ପାଖକୁ ଯିବା। ଯେହେତୁ ଆମର ଇଂଲିଶ ଆସିଗଲା, ଇଂଲିଶରେ ଆମର ଦେଖନ୍ତୁ ଏତିକି ପାରାଗ୍ରାଫ ଯେହେତୁ ଆମକୁ ଦେଇଛି, ଆପଣମାନେ ଦେଖିପାରୁଥିବେ ଏଠି ଆମର କେତେଟା, ମୁଁ କହିଥିଲି ପ୍ରଥମେ ଆମେ ପାରାଗ୍ରାଫ ଗଣିବା, ତାପରେ ତାକୁ ପଢ଼ିବା ପାଇଁ ଯିବା। ତ ପାରାଗ୍ରାଫ ଯଦି ଗଣିବା, ଏଇଟା ଆମର 1 ଆସିଗଲା, ତାପରେ ଆମର 2, ତାପରେ ଆମର 3, ତାପରେ ଆମର 4, ତାପରେ ଆମର 5, ଛୋଟଟାକୁ ମିଶିଲେ 6 ବୋଲନ୍ତୁ, ନହେଲେ 5 ହଉ। ଆମେ ଟୋଟାଲ କେତେଟା ହେଲା ପାରାଗ୍ରାଫ ସଂଖ୍ୟା ହେଲା 6। ତାମାନେ ଆମକୁ 6ଟା ହେଡ଼ିଂ କରିବାକୁ ପଡ଼ିବ, ନାଇଁ ତ 2ଟା ପାରାଗ୍ରାଫ ମିଶେଇକି ଯଦି ଆପଣ ଗୋଟେ ହେଡ଼ିଂ କରୁଛନ୍ତି 5ଟା ଆପଣଙ୍କୁ କରିବାକୁ ପଡ଼ିବ। କେଉଁଠି? ସବୁଠି ନାହିଁ, ଏଇଠି ଯେହେତୁ ଏଇଠି 6ଟା ପାରାଗ୍ରାଫ, ଯେଉଁଠି ଯେତେଟା ପାରାଗ୍ରାଫ ଦେଇଥିବ ଆମେ ସେତେଟା ହେଡ଼ିଂ କରିବା। ଓକେ, ତ ବର୍ତ୍ତମାନ ଆମେ କ୍ଲିଅର ହେଇଗଲେ ଆମର ଏଇ ଯେଉଁ ଇଂଲିଶଟାରେ ଆମେ 6ଟା ହେଡ଼ିଂ କରିବା, ନାଇଁ ତ 5ଟା କଲେ ବି ଚଳିବ, ଗୋଟେ ହିଁ କମେଇ ପାରିବେ, ଅଧିକ ଆପଣ କମେଇ ପାରିବେନି। ନାଇଁ ତ କେଉଁଠି କେଉଁଠି ଯଦି 2 2ଟା ମିଶିକି ହେଇଥିବ, ଆପଣ ପଢ଼ିଲେ ହିଁ ସବୁ ଜାଣିପାରିବେ। ତ ଏତିକି ଆମେ ହେଇଗଲା। ତାପରେ ଏବେ ବର୍ତ୍ତମାନ ଆମର କାମ ହେଲା ଆମେ ହେଡ଼ିଂଟେ ବାହାର କରିବା। ତ ପ୍ରଥମ କାମ ହେଡ଼ିଂ ବାହାର କରିବା। ହେଡ଼ିଂ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ଯାହା ସବୁ ଦେଇଛି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ। ତେବେ ଏଇଠି ଗୋଟେ କଥା ହେଲା, ଆପଣ ମୋତେ ନିଶ୍ଚିତ ଭାବରେ ପଚାରିବେ ଯେ ଏଇଠି ଯାହା ସବୁ ଲେଖା ହେଇଛି, ଏତେ ଗୁଡ଼ିଏ ଲେଖା, ଏସବୁ ଜାଗାରେ ଯାହା ଯାହା ଅଛି ଏଥିରୁ ବହୁତ ଶବ୍ଦର ଅର୍ଥ ଆମକୁ ଆସୁନି କିମ୍ବା ଆମେ ପଢ଼ିଲେ ବୁଝିପାରୁନୁ। ଏଇ କଥା ବି ଆପଣ ନିହାତି ଭାବରେ ମନରେ ଭାବୁଥିବେ। ତେବେ ବ୍ୟସ୍ତ ହେବାର ନାହିଁ, ମୁଁ ହେଡ଼ିଂରେ ଆପଣମାନଙ୍କୁ ଯେମିତି ଦେଇଛି, ଇଂଲିଶ ଆସୁନଥିଲେ ମଧ୍ୟ ଆପଣ କେମିତି କରିବେ ସେଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ତ ଟିକେ ମନ ଦେଇକି ଆମେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା, ଆମେ ନିଶ୍ଚିତ ଭାବରେ କାହା ଉପରେ ଲେଖା ହେଇଛି ସେଇଟା ଜାଣିପାରିବା, ତାର ହେଡ଼ିଂ ଦେବା, ତାପରେ ସରି ତାର ଟାଇଟେଲ୍ ଦେବା, ତାପରେ ତାର ହେଡ଼ିଂ ଆମେ ଆରମ୍ଭ କରିବା। ତ ଦେଖିପାରୁଥିବେ ଏଠି ଲେଖା ହେଇଛି the first Olympic was held at Olympia in Greece in 1776 BC। Olympic ଖେଳ ବିଷୟରେ ଲେଖା ହେଇଛି, ଆମେ ତ ଏତିକି ଜାଣିଲେ, କିଛି ନହେଲେ ଆପଣ ଖାଲି ଅଲିମ୍ପିକ୍ ବୋଲି ଗୋଟେ ହେଡ଼ିଂଟେ ଦେଇପାରିବେ। ଓକେ, ଖାଲି ଅଲିମ୍ପିକ୍ ବୋଲି ହେଡ଼ିଂ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସାହସର ସହିତ କେବଳ କୋଶ୍ଚିନ୍ର ଆନ୍ସରଟାକୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଆସିଲା the prestige and glory of the Olympics। ଏଠି ବାର ବାର ଆପଣଙ୍କୁ ଆଉ ଥରେ କହିବି, ଯଦି କୌଣସି ଶବ୍ଦର ଓଡ଼ିଆ ଅର୍ଥ ଆପଣଙ୍କୁ ଆସୁନି, ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ତାର ହେଡ଼ିଂ ଆଉ ସବ୍ ହେଡ଼ିଂଟା କରିପାରିବେ ଇଂଲିଶ ନ ଆସୁଥିଲେ ମଧ୍ୟ। ଓକେ, କେବଳ ପଢ଼ି ପଢ଼ି ଚାଲିବେ, ଯାହା ଯେତିକି ବୁଝୁଛନ୍ତି। ଅଲିମ୍ପିକ୍ ଆସିଲାଣି ମାନେ ଆପଣ ଗୋଟେ ହେଡ଼ିଂ ଦେଇଦେବେ ଅଲିମ୍ପିକ୍ସ ବୋଲି, କ୍ଲିଅର, ମାନେ ଯେଉଁ ଟାଇଟେଲ୍ ଯେଉଁଟା ଦିଆହେବ। ତାପରେ the prestige and glory of the Olympics spread far and wide. With the advent of Christianity, the games lost their importance as it was believed that they encouraged pagan worship in temples built to honor the Greek gods. ତ ଏଇଠି ଗୋଟେ କଥା ଦେଖନ୍ତୁ, କୌଣସି ଶବ୍ଦର ଅର୍ଥ ଓଡ଼ିଆରେ ମୁଁ ଆପଣମାନଙ୍କୁ କହୁନାହିଁ। ତାର କାରଣ ହେଲା ପରୀକ୍ଷାରେ ସବୁଗୁଡ଼ାକ ଯାହା ଏଇଟା ହିଁ ପଡ଼ିଥିବ ବୋଲି ମାନେ ନାହିଁ, ଅନ୍ୟ ଯେକୌଣସିଟା ବି ପଡ଼ିଥିବ ସେ ସବୁଗୁଡ଼ାକର ୱାର୍ଡ଼ର ଅର୍ଥ ଆପଣଙ୍କୁ ନିଶ୍ଚିତ ଭାବରେ ଆସୁନଥିବ, ତେଣୁ ସେଇଠି ଆପଣ ଟେନସନ୍ ହେଇଯିବେ। ସେଇଥିପାଇଁ ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ବି ୱାର୍ଡ଼ର ଓଡ଼ିଆ ଅର୍ଥ କହୁନି, ଯାହାଫଳରେ ଆପଣ ମଧ୍ୟ ପରୀକ୍ଷାରେ ଯେଉଁଟାର ବି ଓଡ଼ିଆ ଅର୍ଥ ଆସୁନି ତାକୁ ନ ଡରିକି ଆପଣ ସେ ନୋଟ୍ ମେକିଂଟା କରିକି ଆସିପାରିବେ। ଓକେ।
ତ ଏଇଭଳି ଆମେ ତାକୁ ପଢ଼ି ପଢ଼ି ଯିବା। ତ ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ କହିଲିଣି, ଦେଖନ୍ତୁ, "The first Olympics was held at Olympia in Greece." ତାମାନେ ଏଠି ଆମର ଅଲିମ୍ପିକ୍ ଗେମ୍ ବିଷୟରେ ଲେଖା ହେଇଛି। ଆମେ ଗୋଟେ ବର୍ତ୍ତମାନ ଟାଇଟେଲ୍ ଦେବାକୁ ଯିବା। ଦେଖିବା ଉତ୍ତରରେ ଆମର କ'ଣ ଟାଇଟେଲ୍ ଅଛି। ଆସିଲା ଆମର ଟାଇଟେଲ୍ କ'ଣ ଅଛି ଦେଖନ୍ତୁ, "Modern Olympics a Bird's Eye View" ବୋଲିକି ରହିଛି। ତ ଆପଣଙ୍କୁ ଯଦି ଭଲ ଭାବରେ ଇଂଲିଶ ଆସୁଛି, ତାହେଲେ ତ ଏମିତିଆ ଲେଖିପାରିବେ। ନାଇଁ ତ ମୁଁ ଆପଣମାନଙ୍କୁ କ'ଣ କହିଲି? ସିମ୍ପଲି ଆପଣ ଅଲିମ୍ପିକ୍ସ ଗେମ୍ ବୋଲି ଲେଖନ୍ତୁ, ସେଇଟା ବି ହେଇପାରିବ। ନହେଲେ ଆପଣ ମଡ଼ର୍ଣ୍ଣ ଅଲିମ୍ପିକ୍ସ ବୋଲି ମଧ୍ୟ ଲେଖିପାରିବେ, ସେଇଟା ମଧ୍ୟ ହେଇପାରିବ। ଯାହା ବି ଆପଣ ଟାଇଟେଲ୍ ଦେଇପାରିବେ, ସେଇ ୱାର୍ଡ଼କୁ ଲଗେଇକି ପଢ଼ିଲେ ଆପଣ ଜାଣିପାରିବେ ସେଥିରେ କ'ଣ ଅଛି। ଆମର ପ୍ରଥମ ଲାଇନ୍ରେ ହିଁ ଅଲିମ୍ପିକ୍ସ ଥିଲା, ତେଣୁ ମୁଁ ଆପଣମାନଙ୍କୁ କହିଲି ଅଲିମ୍ପିକ୍ ଗେମ୍ ବିଷୟରେ ଲେଖିବା ପାଇଁ। ଯଦି ଆପଣଙ୍କର ହେଲ୍ଥ ଉପରେ କିଛି ପଡ଼ିଥିବ, ହେଲ୍ଥ ବିଷୟରେ ଆପଣ ଲେଖିବେ। ମାନି ନିଆଯାଉ ମ୍ୟାଲେରିଆ ବିଷୟରେ, ଫିଭର ବିଷୟରେ କିଛି ପଡ଼ିଥିବ, ମ୍ୟାଲେରିଆ ବୋଲି ଦେଇପାରିବେ। ଯାହା ବି ଆପଣ ହେଡ଼ିଂ ଦେବେ, ମନେ ରଖନ୍ତୁ ସେଇଟା ଠିକ୍ ହେବ, କିନ୍ତୁ ଆମର ସେଇଟା ୱାର୍ଡ଼ରେ ସେ ୱାର୍ଡ଼ଟା ଥିବାର ଅଛି। ତା ମାନେ ମନ ଇଚ୍ଛା କ'ଣ ଗୋଟେ ଲେଖିଦେଲେ ତ ହେବନି। ଆମର ଏଠି ଅଲିମ୍ପିକ୍ସ ପ୍ରଥମେ ଥିଲା ବୋଲି ମୁଁ ଆପଣଙ୍କୁ ଅଲିମ୍ପିକ୍ସ ଲେଖିବା ପାଇଁ କହୁଛି। ଓକେ, ମନେ ରହିଲା କେମିତି ଟାଇଟେଲ୍ ଆମେ କରିବା ଆପଣ ଜାଣିଲେ। ତାପରେ ଏବେ ହେଡ଼ିଂ ଦେବା। ହେଡ଼ିଂ ପାଇଁ ଆମେ କ'ଣ କରିବା ନା, ଯେତେଟା ପାରାଗ୍ରାଫ ଅଛି ସେତେଟା ହେଡ଼ିଂ। ତେଣୁ ଆମେ ବର୍ତ୍ତମାନ ପ୍ରଥମ ପାରାଗ୍ରାଫଟାକୁ ପଢ଼ିବା, ପଢ଼ିକି ଆମେ ତାର ହେଡ଼ିଂଟା କ'ଣ ଦେବା ତାକୁ ଡିସାଇଡ଼୍ କରିବା। ତାପରେ ସେଥିରେ ସାଇଡ଼୍ ହେଡ଼ିଂ, ସବ୍ ହେଡ଼ିଂ କ'ଣ ଦେବା ତାକୁ ମଧ୍ୟ ଆମେ ଡିସାଇଡ଼୍ କରିବା। ତ ପ୍ରଥମେ ଆମର ଦେଖନ୍ତୁ ଯାହା ଲେଖା ହେଇଛି, କ'ଣ ଲେଖା ହେଇଛି? "The first Olympics was held at Olympia." ମାନେ ପ୍ରଥମ ଅଲିମ୍ପିକ୍ସ କେଉଁଠି ହେଇଥିଲା ସେଇଟା ଆମର ଏଠି ଲେଖା ହେଇଛି। "The prestige and glory of the Olympia spreads far and wide." ମାନେ ସେତେବେଳର କଥାଟା ହିଁ ଲେଖା ହେଇଛି, କେମିତି ମାନେ ବିସ୍ତାର ଭାବରେ ସିଏ ଚାରିଆଡ଼େ ବ୍ୟାପ୍ତ ହେଇଥିଲା ଅଲିମ୍ପିକ୍ ଗେମ୍ଟା। "With the advent of Christianity, the games lost their importance." ମାନେ ଖେଳ କେମିତି ତାର ଇମ୍ପୋର୍ଟାନ୍ସଟା ହରେଇ ଦେଇଥିଲା। "As it was believed that they encouraged pagan worship in temples built to honour the Greek gods." Okay, ତ ଏମିତି ହେଲା ବେଳକୁ ଯେଉଁଠି ଯେଉଁଠି ଦେଖନ୍ତୁ, ଏଠି ଗୋଟେ ଆସିଲା କ'ଣ ନା ହେଲ୍ଡ ଏଟ୍ ଅଲିମ୍ପିଆ, ଏଇଟା ଗୋଟେ ଆସୁଛି ନା। ତାପରେ ଗୋଟେ ଆସୁଛି କ'ଣ? ଗ୍ରୀସ୍ 776 BC, ଏମିତି ଗୋଟେ ଏଇଟା ଗୋଟେ ଆସିଲା, ଏଇଟାକୁ ଗୋଟେ କରିବେ। ତାପରେ ହଁ, ଆଉ ଗୋଟେ କଥା ମନେ ରଖନ୍ତୁ, ଏଇଟାକୁ ଆମର ତ କୋଶ୍ଚିନ୍ରେ ଗାର ପକାଇବା ପାଇଁ ଆମକୁ ନିୟମ ନାହିଁ। ଆପଣ ଏଇ ଯେଉଁ ମୁଁ ଯେଉଁଟା ବର୍ତ୍ତମାନ ଆପଣଙ୍କର ଅଣ୍ଡରଲାଇନ୍ କରୁଛି, ଆପଣ ଏଇ ପଏଣ୍ଟ ଗୁଡ଼ାକୁ ଆପଣଙ୍କର ଯେଉଁ ଆନ୍ସର୍ ସିଟ୍ ଅଛି ତାର ଶେଷ ପେଜ୍ରେ ଲେଖିକି ଗୋଟେ ରଫ୍ ତିଆରି କରିବେ। ତାପରେ ଯେଉଁ ଜାଗାରେ ଆପଣଙ୍କର ଲେଖିବା କଥା ସେଇଠି ଫାଇନାଲ୍ ଆନ୍ସର୍ଟାକୁ ଲେଖିବେ। ଓକେ, ତ ଏମିତି କିଛି କିଛି ଜିନିଷ ପ୍ରଥମରେ ହିଁ ଆମେ ପାଇଲେଣି। ଦେଖନ୍ତୁ, "Olympic was held at Olympia in Greece in 776 BC." ଏଇଟା ଗୋଟେ ଆମର ଆସିଗଲା ଇମ୍ପୋର୍ଟାଣ୍ଟ ହେଇକିରି। ତାପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି କ'ଣ ନା, "The games lost their important as it was believed that they encouraged pagan worship" ଗୋଟେ ଅଛି, ଏଇଟାକୁ ଗୋଟେ ଆମେ ଅଣ୍ଡରଲାଇନ୍ ଦେବା। ତାପରେ "It was Theodosius", ଏଇଟାକୁ ଗୋଟେ ଆମେ ଇମ୍ପୋର୍ଟାନ୍ସ ଦେବା। ମେଇନ୍ ମେଇନ୍ ଯେଉଁଗୁଡ଼ାକ ୱାର୍ଡ଼ ଗୁଡ଼ାକ ତାକୁ ଆମେ ମାନେ ଏଇଟା ଅଣ୍ଡରଲାଇନ୍ ମୁଁ ଏଇଠି କରୁଛି, ଆପଣ ତ ସେଠି କରିପାରିବେନି, ସେଠି ସେ ୱାର୍ଡ଼କୁ ଲାଷ୍ଟ ପେଜ୍ରେ ଲେଖିଦେବେ। ତାପରେ ଆମର ଆସିଗଲା କ'ଣ ନା, ଦେଖନ୍ତୁ, ଆମର ଏଇଠି ଗୋଟେ ମୁଁ ଛାଡ଼ିଦେଲି, ଆଡ଼ଭେଣ୍ଟ ଅଫ୍ ଖ୍ରୀଷ୍ଟିଆନିଟି ଗୋଟେ ଆମର ଆସିଛି। ମାନେ ଖ୍ରୀଷ୍ଟିଆନିଟି ଯେତେବେଳେ ଆସିଲା ସେତେବେଳେ କ'ଣ ହେଇଥିଲା ସେଇଟା ଗୋଟେ ଆସିଛି। ତାପରେ ଅଲିମ୍ପିଆ ସାଙ୍ଚୁରିସ୍ ଟେମ୍ପଲ୍ କେମିତି ସେମାନେ ପୂଜା କରୁଥିଲେ ସେଇଟା ଗୋଟେ ଆସିଛି। ତାପରେ "in the year 394 AD" ଏଇଟା ଗୋଟେ ଆମର ଆସିଛି। ଏତିକି ଜିନିଷକୁ ବର୍ତ୍ତମାନ ଆମେ ଫୋକସ୍ କରିବା, କେଉଁଟା ନା ଆମର ପ୍ରଥମ ପାରାଗ୍ରାଫରେ। ତ ଏଇଠି ପ୍ରାୟତଃ କ'ଣ ଆମର ଲେଖା ହେଇଛି ନା, ଯେଉଁ ପୁରୁଣା ଆମର ଅଲିମ୍ପିକ୍ ଥିଲା ତା ବିଷୟରେ ହିଁ ଆମର ଏଠି ସବୁ ଲେଖା ହେଇଛି। ଓକେ, ତ ଏଠି ଆମେ କ'ଣ ହେଡ଼ିଂ ଦେବା? ଦେଖନ୍ତୁ, ଆନ୍ସରରେ କ'ଣ ରହିଲା? ଆନ୍ସରରେ ଅଛି, ଦେଖନ୍ତୁ, ମୁଁ କହିଲି ପୁରୁଣା ଅଲିମ୍ପିକ୍ସ ବିଷୟରେ, ତେଣୁ ଆମେ ହେଡ଼ିଂ ଏଇଠି ଦେଲେ ଓଲ୍ଡ ଅଲିମ୍ପିକ୍ସ ବୋଲିକି ହେଡ଼ିଂଟା ଆପଣ ଦେବେ। ତାପରେ ଯାହା ଯାହା ତଳେ ମୁଁ ଅଣ୍ଡରଲାଇନ୍ କରିଥିଲି, ଦେଖନ୍ତୁ, "Held in 776 BC in Olympia", ଆ ତଳେ ମୁଁ ଅଣ୍ଡରଲାଇନ୍ କରିଥିଲି, ସେଇଟାକୁ ଆପଣ ଲେଖିବେ ପଏଣ୍ଟ ଏରେ। ଓକେ, ସବ୍ ହେଡ଼ିଂ ଯେଉଁଟା ଆମେ ଦେବା। ତାପରେ ଆମର ବିକେମ୍ ପପୁଲାର କେତେବେଳେ ହେଲା ସେଇଟା ଗୋଟେ ମୁଁ ଅଣ୍ଡରଲାଇନ୍ ଦେଇଥିଲି। ତାପରେ ଆମର ପରବର୍ତ୍ତୀ ଅଣ୍ଡରଲାଇନ୍ କେଉଁଠି ଦେଇଥିଲି? "With the advent of Christianity." Christianity ଆସିଲା ପରେ କ'ଣ ହେଇଥିଲା? ନା ଅଲିମ୍ପିକ୍ସର ଲଷ୍ଟ ଇମ୍ପୋର୍ଟାଣ୍ଟ ହେଇଥିଲା। ତାପରେ ଏନକରେଜଡ ପାଗନ ୱାର୍ସିପ୍ ତଳେ ଅଣ୍ଡରଲାଇନ୍ ଦେଇଥିଲି। ଆପଣ ପୁଣି ଥରେ ଭିଡ଼ିଓକୁ ପଛକୁ କରିକି ଦେଖିବେ, ନହେଲେ ଭିଡ଼ିଓ ଲମ୍ବା ହେବ। ତାପରେ "Era of ancient Olympics ended in 394 AD", ଆ ତଳେ ଗୋଟେ ଆପଣଙ୍କ ପାଇଁ ଅଣ୍ଡରଲାଇନ୍ ଦେଇଥିଲି। ତ ଯେଉଁଠି ମୁଁ ଅଣ୍ଡରଲାଇନ୍ ଦେଇଥିଲି, ଆପଣ ତାକୁ ଲାଷ୍ଟ ପେଜ୍ରେ ଲେଖିକି ତାପରେ ଆପଣ ଯେଉଁ ଜାଗାରେ ଲେଖିବାର ଥିବ ସେଇଠି ଲେଖିବେ। ଓକେ, ଏଇଟା ତାହେଲେ ଆମର ପ୍ରଥମ ପାରାଗ୍ରାଫର କାମ ସରିଗଲା।
ତାପରେ ଆମର ଦ୍ୱିତୀୟ ପାରାଗ୍ରାଫକୁ ଆମେ ଯାଇକି ଦେଖିବା। ଦ୍ୱିତୀୟ ପାରାଗ୍ରାଫରେ ପୁଣି କାହା ବିଷୟରେ ଲେଖା ହେଇଛି ଦେଖନ୍ତୁ। ଆସିଲା ଆମର ଏଇଟା ଦ୍ୱିତୀୟ ପାରାଗ୍ରାଫ। ଏଠି ଆମର ଲେଖା ହେଇଛି, "It was due to the effort of Baron de Coubertin." ଦେଖନ୍ତୁ, ଯେଉଁ ନାଁଟା ଆସିଲା ଆମେ ସେଇ ନାଁକୁ ନିଶ୍ଚିତ ଭାବରେ ନେବା, ଓକେ, କାହିଁକି ନା ନୂଆ ନୂଆ ନାଁ ଏଗୁଡ଼ାକ ଆମେ ନିଶ୍ଚିତ ଭାବରେ ନେବା। ତାପରେ ଯେଉଁ ଇୟର୍ ଆସୁଛି, ସେ ଇୟର୍ ଗୁଡ଼ାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ନେବା। Baron de Coubertin that the Olympics of the modern era, ମାନେ ସେ ଉପରେ ଯେଉଁଟା ଆମର ପ୍ରଥମ ପାରାଗ୍ରାଫ ଥିଲା, ସେଇଟା ଆମର ପୁରୁଣା ଅଲିମ୍ପିକ୍ସ ବିଷୟରେ, ଓଲ୍ଡ ଅଲିମ୍ପିକ୍ ବିଷୟରେ ଲେଖା ହେଇଥିଲା। ଏଇଟା ଆମର ମଡ଼ର୍ଣ୍ଣ ଇରା, ମାନେ ଆଧୁନିକ ଅଲିମ୍ପିକ୍ସ ବିଷୟରେ ଏଠି ଦ୍ୱିତୀୟ ପାରାଗ୍ରାଫରେ ଆମର ଲେଖା ହେଇଛି। ଟିକେ ଟିକେ ପଢ଼ିକି ଆପଣଙ୍କୁ ଆଇଡ଼ିଆ କରିବାକୁ ପଡ଼ିବ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଲି, ଯେତିକି ନାଁ ଆସିବ ସେ ନାଁକୁ ନିଶ୍ଚିତ ଭାବରେ ହେଡ଼ିଂ ସବ୍ ହେଡ଼ିଂରେ ନେବେ। ଯେତିକି ଇୟର୍ ଆସିବ ସେ ଇୟର୍କୁ ନିଶ୍ଚିତ ଭାବରେ ଆପଣ ସବ୍ ହେଡ଼ିଂରେ ନେବେ, ଓକେ। ତାପରେ ଏଠି ଦେଖନ୍ତୁ, the International Olympics Committee, IOC, ଏଟାକୁ ମଧ୍ୟ ଆମେ ସବ୍ ହେଡ଼ିଂରେ ନେବା। ୱାଜ୍ କନଷ୍ଟିଟ୍ୟୁଟେଡ୍ ଇନ୍ 1894, ଏଟାକୁ ମଧ୍ୟ ଆମେ ସବ୍ ହେଡ଼ିଂରେ ନେବା। It has 15 representative, ଏ 15 ନମ୍ବରଟାକୁ ମଧ୍ୟ ଆମେ ସବ୍ ହେଡ଼ିଂରେ ନେବା। The first Olympic medal was won by Americans James Connolly, ଏଟାକୁ ମଧ୍ୟ ଆମେ ସବ୍ ହେଡ଼ିଂରେ ନେବା, okay. American Jane Conolly in the triple jump. ତାପରେ the marathon was the most important event and was won by a Greek named Spiridon Louis. Okay, a Greek Spiridon Louis, ୟାକୁ ବି ଆମେ ସବ୍ ହେଡ଼ିଂରେ ନେବା। ତ ଚାଲନ୍ତୁ ବର୍ତ୍ତମାନ ଆନ୍ସର ଦେଖିବା ଆମର କ'ଣ ଅଛି। କ'ଣ ଅଛି? ଏଇ ଦେଖନ୍ତୁ, ଆସିଗଲା 2 ନମ୍ବରରେ। ମୁଁ କ'ଣ କହିଥିଲି? ଏଇଟା ଆମର ମଡ଼ର୍ଣ୍ଣ ଅଲିମ୍ପିକ୍ସ ବିଷୟରେ ଲେଖା ହେଇଛି। ତ ଏଠି ଲେଖା ହେଲା କ'ଣ ନା ବାର୍ଥ ଅଫ୍ ମଡ଼ର୍ଣ୍ଣ ଅଲିମ୍ପିକ୍ସ ବୋଲି ଲେଖା ହେଇଛି। ତ ଆପଣ ବାର୍ଥ ଅଫ୍ ବୋଲି ଯଦି ଜାଣିପାରୁନାହାନ୍ତି, ଖାଲି ଆପଣ ମଡ଼ର୍ଣ୍ଣ ଅଲିମ୍ପିକ୍ସ ବୋଲି ମଧ୍ୟ ଲେଖିପାରିବେ। ତାପରେ ମୁଁ ଯାହା ଯାହା ତଳେ ଅଣ୍ଡରଲାଇନ୍ କରିଥିଲି ଦେଖନ୍ତୁ, ମଡ଼ର୍ଣ୍ଣ ଇରା ବିଗେନ୍ ୱିଥ୍, କାହା ତଳେ ଅଣ୍ଡରଲାଇନ୍ ଦେଇଥିଲି? ବାରନ୍ ଡି କୁବର୍ଟିନ୍, 1896, ସେଇଟା ଦେବେ ସବ୍ ହେଡ଼ିଂରେ। ତାପରେ Olympics held every 4 years, ତା ତଳେ ଅଣ୍ଡରଲାଇନ୍ ଦେଇଥିଲି, ସେଇଟା ମଧ୍ୟ ଦେବେ। IOC constituted in 1894, ୟା ତଳେ ବି ଅଣ୍ଡରଲାଇନ୍ ଦେଇଥିଲି, ସେଇଟାକୁ ବି ଲେଖିବେ। ତାପରେ first medal won by an American, okay, ଏଇଟାକୁ ବି ଆପଣ ନିଶ୍ଚିତ ଭାବରେ ଲେଖିବେ। ତ ଏଇଭଳି ଭାବରେ ଆମର ତ ଏଠି ଛଅଟା ପାରାଗ୍ରାଫ ଅଛି, ଦେଖିପାରୁଥିବେ। ଇଏ ଆମର 3 ନମ୍ବର ପାରାଗ୍ରାଫର ଉତ୍ତର, ଇଏ ଆମର 4 ନମ୍ବର ପାରାଗ୍ରାଫର ଉତ୍ତର, ଇଏ ଆମର 5 ନମ୍ବର ପାରାଗ୍ରାଫର ଉତ୍ତର। ତେବେ ପାରାଗ୍ରାଫ ଆମର ଛଅଟା ଥିଲା, ଛଅଟାରୁ ଦେଖିପାରୁଥିବେ ଆମର 5 ନମ୍ବର ପାରାଗ୍ରାଫକୁ କେମିତି ଦୁଇଟା କରିକି ବିଭକ୍ତ କରାହେଇଗଲା। ଓକେ, 5 ନମ୍ବରଟା ଛଅଟା ପାରାଗ୍ରାଫ, ଛଅଟାକୁ ପାଞ୍ଚରେ ତୁଟା ହେଇକି 6 ନମ୍ବରଟାକୁ ଏମିତି ସବ୍ ସବ୍ ହେଡ଼ିଂ ବୋଲି କହନ୍ତି ୟାକୁ। ଏଇଟା ଆମର ହେଲା ହେଡ଼ିଂ, ଏଇଟା ଆମର ସବ୍ ହେଡ଼ିଂ, ଏଇଟା ଏ ବି, ଏ ଦୁଇଟା ସବ୍ ହେଡ଼ିଂ। ତାପରେ ଯେ I double I, ଏଠି ମଧ୍ୟ I double I, ଏଇଟା ହେଉଛି ସବ୍ ସବ୍ ହେଡ଼ିଂ। ତେବେ ଯେଉଁଠି ସବ୍ ହେଡ଼ିଂ ମିଳିଲା, ହେଡ଼ିଂ ମିଳିଲା ଲେଖିବା, ଯେଉଁଠି ଖାଲି ହେଡ଼ିଂ ମିଳିବ ଲେଖିବା, ଯେଉଁଠି ହେଡ଼ିଂ ସବ୍ ହେଡ଼ିଂ ତା ସହିତ ଏଇଭଳିଆ ସବ୍ ସବ୍ ହେଡ଼ିଂ ମିଳିବ, ସେଇଠି ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ତ ମୋଟ ଉପରେ ମୁଁ ଦୁଇଟା ପାରାଗ୍ରାଫର ଆପଣମାନଙ୍କୁ କହିଦେଲି, ବାକି ଆଉ ସବୁଗୁଡ଼ାକ ପାରାଗ୍ରାଫର ଏ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା ସମ୍ଭବ ହେବନି। ଯେହେତୁ ପୁରା ମୂଳରୁ ମୁଁ ଆପଣମାନଙ୍କୁ ଶିଖେଇଲି, ତେଣୁ ପୁରାଟାକୁ ମୁଁ ଡିସ୍କସନ୍ କରିପାରିଲିନି। ଆଉ ତ ଆମ ପାଖରେ ସମୟ ଅଛି, ମୁଁ ଆଗକୁ ଆଉ ସବୁ ନୋଟ୍ ମେକିଂ ଦେବି। ଗୋଟେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ ନୋଟ୍ ମେକିଂ କେମିତି ଡିସ୍କସନ୍ ହେଇପାରିବ, ସେ ଉପରେ ମୁଁ ଭିଡ଼ିଓ ଦେବି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯାହା ବି ମୁଁ ବର୍ତ୍ତମାନ ଦେଇଛି ଆପଣଙ୍କର ମଡ଼ର୍ଣ୍ଣ ABC test ପେପରରୁ ଏଇ ବର୍ଷର ମୁଁ ଦେଇଛି, ତେଣୁ ଆପଣମାନେ ଚାହିଁଲେ ଏଟାକୁ ଯାଇକି ସେଇଠି ମେଳେଇକି ଭଲ ଭାବରେ ଦେଖିପାରିବେ। ଧନ୍ୟବାଦ।